ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁଦିନ ଭଳି ଆଜି ବି ମୁଁ କିଛି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଟିପ୍ସ ନେଇକିନା ଆସିଛି, ଯାହାଦ୍ୱାରା କି ସମସ୍ତଙ୍କର ଆଉ ଖାସ୍ କରି ଗୃହିଣୀମାନଙ୍କର କାମ ସହଜ, ସରଳ ଆଉ ସୁନ୍ଦର ହେବା ସହିତ ବହୁତ ସାରା ପଇସା ବଞ୍ଚିବ। ଆଉ ମାନେ ଏତେ ସୁନ୍ଦର ଟିପ୍ସ ଆଜି ଆପଣମାନଙ୍କ ପାଇଁ ମୁଁ ନେଇକିନା ଆସିଛି କି ମାନେ ୱେଷ୍ଟ ଜିନିଷର କେମିତି ୟୁଜ୍ କରିପାରିବେ, ରିୟୁଜ୍ କରିପାରିବେ, ଆପଣମାନେ ସେଇଟା ଶିଖିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ମିଷ୍ଟେକ୍ କରିଦେବେ ଆପଣମାନେ ଷ୍ଟେପ୍ ଗୁଡ଼ାକ, ଯାହାଦ୍ୱାରା କି ଆପଣମାନେ ପୁରା ଭଲସେ ଜାଣିପାରିବେନି। ତ ଦୟାକରି କିଛି ଟିପ୍ସକୁ ନ ଜାଣିକିନା, ନ ବୁଝିକିନା ତାକୁ ଟ୍ରାଏ କରନ୍ତୁନି। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ଟିପ୍ସ ମୁଁ ନେଇକିନା ଆସିଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଆଉ ମୋତେ ସାଟିସ୍ଫାଏଡ଼୍ ହେଲେ ନିହାତି ଭାବରେ କମେଣ୍ଟ ଦେବେ, ମୁଁ ଜାଣିଛି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଗୃହିଣୀମାନଙ୍କର ତ ଚୁଡ଼ି ବହୁତ ହି ପସନ୍ଦ ହେଇଥାଏ। ଆଉ ଆଜିକାଲି ଯୁଗରେ ସମସ୍ତେ ବିଭିନ୍ନ ପ୍ରକାରର, ବିଭିନ୍ନ ଡିଜାଇନ୍ସର, ଯେତେ କଷ୍ଟଲି ହେଉନା କାହିଁକି, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସମସ୍ତେ ପିନ୍ଧୁଛନ୍ତି। ମୋର ତ ଗୋଟେ ବହୁତ ବଡ଼ ୱିକନେସ୍ ଚୁଡ଼ି ପିନ୍ଧିବାଟା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି କିଛି ଚୁଡ଼ି ନେଇଛି, ମାନେ ଯେଉଁଟାକି ମେଟାଲର ଅଛି ଆଉ ଭେଲଭେଟ୍ କୋଟିଂର। ତ ଭେଲଭେଟ୍ କୋଟିଂର ଗୋଟେ କାଚର ବି ଚୁଡ଼ି ଆସେ, ଯେଉଁଟାକି ଆମର ଫାଟି ଯାଇଥାଏ, ବହୁତ ଦିନ ଲାଷ୍ଟିଂ କରେନି। କିନ୍ତୁ ଏଇଟା ବହୁତ ଦିନ ଲାଷ୍ଟିଂ କଲେ ବି ଏଇଟା କ'ଣ ହୁଏ ନା, ଆମର ଅଧିକ ଥର ପିନ୍ଧିବା ଦ୍ୱାରା ଏମିତି ଚେପା ହୋଇଯାଏ ଆଉ ବେସାଇଜ୍ ହେଇଯାଏ, ପିନ୍ଧିବା ପାଇଁ ଭଲ ଲାଗେନି। ତ ଆମେ କ'ଣ କରିବା ନା, ଏମିତି ଗୋଟେ ଗ୍ଲାସ୍ ନେବା, ଯେଉଁଟାକି ଏମିତି ସିଧା ଥିବ। ଗୋଟେ ଗୋଟେ ଗ୍ଲାସ୍ ଡିଜାଇନ୍ ଆସେ, କିନ୍ତୁ ଡିଜାଇନ୍ ନୁହେଁ। ଏମିତି ଆପଣମାନେ କ'ଣ କରିବେ, ଯେଉଁ ଚୁଡ଼ିଟା ଚେପା ଲାଗୁଛି ଆପଣମାନଙ୍କୁ, ଏମିତି ଭର୍ତ୍ତି କରିକି ଟିକେ ଦାବି ଦାବି ଦେଲେ ସେଇଟା ସିଧା ହେଇଯିବ। ଏଟା ମୁଁ ଆପଣମାନଙ୍କୁ କହୁଛି, ଏଇ ଟିପ୍ସଟା ମୁଁ ଯେତେବେଳେ ଛୋଟ ଛୋଟ 4ରୁ 5 ବର୍ଷର ହେଇଥିଲି, ମାନେ 6-7 ବର୍ଷର ଯେତେବେଳେ ସ୍କୁଲରେ ପଢ଼ିଥାଉ, ସେତେବେଳେ ଏମିତି ମେଟାଲ ଚୁଡ଼ି ସେତେବେଳେ ବହୁତ ଲଗାନ୍ତି। ଏବେ ସିନା ବହୁତ ଚୁଡ଼ି ବାହାରି ପଡ଼ିଲାଣି ଡିଜାଇନର, କିନ୍ତୁ ଏ ଚୁଡ଼ି ଏମିତି ଚେପା ହେଇଗଲେ ଆମେ ସେତେବେଳେ ଛୋଟ ପିଲାବେଳେ କରୁ। ଆଉ ଏଇଟା ମୁଁ ଭାବିଲି କି ଏବେ ଆପଣମାନଙ୍କୁ ଟିପ୍ସଟା ଦେବି, ଆପଣମାନେ ଚୁଡ଼ିଟା ଏମିତି ଚେପା ହେଇଗଲେ ନ ଫୋପାଡ଼ିକିନା ରିୟୁଜ୍ କରିପାରିବେ। ତ ଦେଖିଲେ ତ, ଗୋଟେ ଗ୍ଲାସ୍ରେ ଆମର କେତେ କାମ ସହଜ ହେଇପାରିଲା, ଆମର କେତେ ପଇସା ବଞ୍ଚିଲା। ଆଉ ଗୃହିଣୀମାନେ ଚୁଡ଼ି ଗୁଡ଼ାକୁ ଜମା ବି ଫୋପାଡ଼ିବେନି। ଏମିତି ଆଗ ତାକୁ ସିଧା କରିନେବେ, ସିଧା କରିକି କିଛି ଦିନ ପିନ୍ଧିବେ, ତାପରେ ଯଦି ଆପଣମାନଙ୍କର ଓଲ୍ଡ ହେଇଗଲା ତାହେଲେ ଆପଣ ଫୋପାଡ଼ି ଦେବେ, ଜମା ବି ଫୋପାଡ଼ିବେନି। ତ ଦେଖନ୍ତୁ, ମୁଁ ଏବେ ସିଧା କରି ନେଇଛି ଆଉ ଚୁଡ଼ିଟା କେତେ ସୁନ୍ଦର ଲାଗୁଛି ଆଉ କେତେ ସାଇଜ୍ ବି ହେଇଗଲା। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ନେକ୍ସଟ ଟିପ୍ସରେ ଆଜି ଆମର କ'ଣ ଅଛି। ତ ମୁଁ ଆଜି ତ ଗୃହିଣୀମାନଙ୍କ ପାଇଁ ସବୁ ଟିପ୍ସ ନେଇକିନା ଆସିଛି, ତ ସେମାନଙ୍କୁ ଏ ଟିପ୍ସ ଭିଡ଼ିଓଟା ନିହାତି ଭଲ ଲାଗିବ। ଯେହେତୁ ଗୋଟେ ସଧବା ନାରୀର ଚୁଡ଼ି ଲଗେଇବା ପିନ୍ଧିବାରେ ବହୁତ ସଉକ ଥାଏ, ତ ସେଇ ଚୁଡ଼ି ଉପରେ ମୁଁ ଟିପ୍ସ ନେଇକିନା ଆସିଛି, କେମିତି ଆମେ ଚୁଡ଼ିକୁ ରଖିପାରିବା ଅଧିକ ଦିନ ଯାଏ, କେମିତି ରିୟୁଜ୍ କରିପାରିବା, କେମିତି ଅଧିକ ଚମକାଇକି ତାକୁ ପିନ୍ଧିପାରିବା, ତ ତାର ଟିପ୍ସ ସବୁ ନେଇକିନା ଆସିଛି। ତ ଦେଖନ୍ତୁ, ଏଠି ଗୋଟେ ଷ୍ଟୋନ୍ର ଚୁଡ଼ି ନେଇଛି, ଯେଉଁଟାକି ବହୁତ କଷ୍ଟ ଥାଏ, ଆମକୁ ପଡ଼ିଥାଏ। ଆଉ ଆମେ କିଛି ଦିନ ପିନ୍ଧିଲେ, ଯେହେତୁ ଆମର ସବୁ ଘର କାମ ରହିଥାଏ, ପାଣି ଲାଗିକିନା ଚୁଡ଼ିଟା ଏମିତି ଘେସରା ହେଇଯାଏ। ତ ଏଇଟା ଏମିତି ମାନେ କ୍ୟାମେରାରେ ଆକ୍ଚୁଆଲି ଏତେ ଗ୍ଲେଜ୍ କରୁଛି, କିନ୍ତୁ ଏଇଟା ଟିକେ ମୋର ପୁରୁଣା ହେଇଯାଇଥିଲା। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେତେବେଳେ ଚୁଡ଼ିଟା ନୂଆ ଆଣିକି ଆସିବେ, ଏଇ ଟ୍ରିକ୍ସଟା ୟୁଜ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଟ୍ରାନ୍ସପ୍ୟାରେଣ୍ଟ କଲର୍ର ନେଲ୍ ପଲିସ୍ ନେଇଛି, ଯେଉଁଟାକି ୱାଟର୍ କଲର୍ ବି କୁହାଯାଏ, ଯେଉଁଟାକି ଆମର ନେଲ୍ ପଲିସ୍ ଉପରେ କେବଳ ଗ୍ଲେଜିଂ ପାଇଁ ଲଗା ହୁଏ। ତ ସେଇଟା ନିହାତି ଭାବରେ ରଖନ୍ତୁ। ଆପଣମାନେ କ'ଣ କରିବେ ନା, ଏମିତି ଷ୍ଟୋନ୍ ଚୁଡ଼ି ଯେଉଁଟା ପୁରା ହେଭି ଷ୍ଟୋନ୍ ହେଇଥିବ, ତାପରେ ନୂଆ ନେଇକିନା ଯେତେବେଳେ ଚୁଡ଼ିଟାକୁ ଆସିବେ, ଆପଣମାନେ ନେଲ୍ ପଲିସ୍ର ଗୋଟେ କୋଟ୍ଟେ ଲଗେଇଦେବେ। ତାପରେ ଦେଖିବେ ଚୁଡ଼ିଟାକୁ ୟୁଜ୍ କରିବେ, ମାନେ ଏତେ ଦିନ ୟୁଜ୍ କରିବେ ଯେ ଚୁଡ଼ିଟା ଜମା ବି ଘେସରା ହେବନି କି ପୁରୁଣା ଦେଖାଯିବନି, ସବୁବେଳେ ଏମିତି ପୁରା ଚମକୁଥିବ। ନହେଲେ ନାହିଁ, ଯଦି ବି ଚୁଡ଼ିଟା ଆପଣ ଭୁଲି ଯାଇଛନ୍ତି, କିଛି ଦିନ ଲଗେଇ ଦେଇଛନ୍ତି, ଚୁଡ଼ିଟା ଘେସରା ଦେଖାଯାଉଛି, ତ ଭଲ ଲାଗୁନି ଲଗେଇବା ପାଇଁ, କିନ୍ତୁ ତା'ର ସବୁ ଷ୍ଟୋନ୍ ଗୁଡ଼ାକ ଅଛି, ଖସିନି ଜମା ବି, ତ ଆପଣମାନେ ଏଇ ଟ୍ରିକ୍ସଟା ନିହାତି ଭାବରେ ୟୁଜ୍ କରିପାରିବେ ଆଉ ଚୁଡ଼ିଟାକୁ ବହୁତ ଦିନ ପିନ୍ଧିପାରିବେ। କେହି ବି କହିବେନି ଯେ ଆପଣମାନଙ୍କର ଚୁଡ଼ିଟା ଓଲ୍ଡ ହେଇଯାଇଛି ବୋଲି। ତ ଦେଖିଲେ ତ, ନେଲ୍ ପଲିସ୍ ଦ୍ୱାରା କେତେ ଆମର କାମ ବି ହେଇପାରୁଛି ଘରର ଆଉ ବହୁତ ପଇସା ବଞ୍ଚୁଛି ଆପଣମାନଙ୍କର। ନିହାତି ଭାବରେ ବଞ୍ଚିବ, ମୁଁ ବି ବଞ୍ଚଉଛି, ତ ଆପଣମାନେ ବି ବଞ୍ଚାନ୍ତୁ। କାହିଁକି ନା ଏମିତି ଚୁଡ଼ିଟା ଆମେ 200 ଟଙ୍କାରେ କିଣି ଆଣିଲେ, 8 ଦିନ ପିନ୍ଧି ଦେଇକି ଯଦି ରଖିଦେବାଟା ବହୁତ ଟଙ୍କା ଲସ୍ ହେଇଥାଏ। ତ ଆପଣମାନେ ଏମିତି ରିୟୁଜ୍ କରିକି ଆରାମସେ ପିନ୍ଧିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଆଜିର ନେକ୍ସଟ ଟିପ୍ସରେ ମୁଁ କିଛି ଚୁଡ଼ି ନେଇଛି, ଯେଉଁଟାକି ଆମର କାଚର ବା ପାଣି ଚୁଡ଼ି ଆମର ନର୍ମାଲି କୁହନ୍ତି, ତ ସେଇଟା ନେଇଛି। ଆଉ ଯେଉଁଟା ମୋର ପୁରୁଣା ହେଇଯାଇଥିଲା, ଯେଉଁଟା ଘେସରା ହେଇଥିଲା, ଛାଡ଼ି ଯାଇଥିଲା, ତ ତାକୁ କେମିତି ଆପଣମାନେ ରିୟୁଜ୍ କରିବେ, ତ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ସବୁତକ ଚୁଡ଼ି ମୋର ନଷ୍ଟ ହୋଇଯାଇଥିଲା, ତ ମୁଁ ତାକୁ ରଖିଥିଲି। ଆଉ ଗୋଟେ ଏଠି ସେଲୋ ଟେପ୍ ନେଇଛି, ଆପଣମାନେ ଚଉଡ଼ା ବାଲା ନେଲେ ଚଳିବ, ନହେଲେ ନାହିଁ ସରୁ ବାଲା ନେଲେ ଚଳିବ। ଆଉ ଗୋଟେ କଇଁଚି ନେଇଛି ସେଲୋ ଟେପ୍କୁ କାଟିବା ପାଇଁ। ଆପଣମାନେ ଚାହିଁଲେ ଫେଭିକଲ୍ ହେଉ କି ଫେଭିକ୍ୱିକ୍ ଅଠା ଦ୍ୱାରା ବି ଚୁଡ଼ିଟାକୁ ଚିପକେଇବେ। ତ ଦେଖନ୍ତୁ, ଚୁଡ଼ିଟାକୁ ମୁଁ କେମିତି ଚିପକଉଛି, ତା ଟ୍ରିକ୍ସଟା ଆପଣମାନେ ଜାଣନ୍ତୁ। ତାପରେ ଏଟାକୁ ନେଇକି କ'ଣ କରିବେ ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ମୁଁ କେମିତି ଚିପକଉଛି। ଆପଣମାନେ ଏମିତି ଟିକେ ଟାଇଟ୍ରେ ଟାଣରେ ଚିପକେଇ ନେବେ।
ଆଉ ଦେଖନ୍ତୁ, ମୁଁ ଏବେ ସେଲୋ ଟେପ୍ ନେଇ ଆସିଛି। ମାନେ ଗୋଟେ ଗୋଟେ ଚୁଡ଼ିକୁ, ମାନେ ଦୁଇଟା ଚୁଡ଼ିକୁ ଆମେ ପରସ୍ପର ମଧ୍ୟରେ ଏମିତି ଛନ୍ଦିକି ଲଗେଇବାର ଅଛି। ଆପଣମାନେ ଚାହିଁଲେ ଗ୍ଲୁଗନ୍ ହେଉ କି ଅଲଗା ଅଠା ସାହାଯ୍ୟରେ ବି ଲଗେଇ ପାରିବେ, କିନ୍ତୁ ଏଇଟା ଟାଣ ହେଇକିନା ରହିବ, ସେଲୋ ଟେପ୍ଟା ଭଲ ହେବ ଆପଣମାନଙ୍କୁ। ତ ସେଥିପାଇଁ ମୁଁ ସେଲୋ ଟେପ୍ ଲଗେଇ ଦେଖାଉଛି। ତ ଚାଲନ୍ତୁ, ଆଗ ଫାଷ୍ଟ ଲଗେଇ ନେବା, ତାପରେ ତାକୁ କ'ଣ ୟୁଜ୍ ହେବ, ବଢ଼ିଆ ସୁନ୍ଦର ୟୁଜ୍ ହେବ, ଆପଣମାନେ ଦେଖିବେ। ଆପଣମାନେ କେବେ ବି ଭାବିନଥିବେ ଯେ ଚୁଡ଼ିଟାକୁ ଆମେ ଏମିତି ଲଗେଇ ସାରିଲା ପରେ ଯଦି ବି ଫାଟି ଯାଉଛି କି ନଷ୍ଟ ହେଇଯାଉଛି, ଆମେ ଫୋପାଡ଼ି ଦେଉଛେ। ଆପଣମାନେ ଆଉ ଜମା ବି ଫୋପାଡ଼ିବେନି, ସବୁତକ ଷ୍ଟକ୍ କରି ଘରେ ରଖିବେ। ତ ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ପୁରା ଭଲସେ ଜାଣିଯିବେ। ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ନହେଲେ ମାନେ ମିଷ୍ଟେକ୍ କରିଦେଲେ କିଛି ଜାଣିପାରିବେନି। ତ ଦେଖନ୍ତୁ, କେତେ ସୁନ୍ଦର ମାଳଟେ ପୁରା ହେଇଗଲା। ତ ଆପଣମାନେ ଆକୁ କ'ଣ କରିବେ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କ'ଣ କରିବେ ନା, ଏଟାକୁ ଘରେ ଟଙ୍ଗେଇ ଦେବେ। ଘରେ ଟଙ୍ଗେଇ କ'ଣ କରିବେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଟା ହାଙ୍ଗରରେ ଟଙ୍ଗେଇ ଦେଇଛି। ଆପଣମାନଙ୍କର ଯେତେ ଛୋଟ ଛୋଟ ସବୁ କପଡ଼ା ଥାଏ, ମାନେ ଯେଉଁ ରୁମାଲ ଟାୱେଲ୍ ଥାଏ କି ପତଲା ଓନି ଥାଏ, ତାକୁ ଆରାମସେ ଟଙ୍ଗେଇ ପାରିବେ। ଯଦି ବି ଆପଣମାନଙ୍କର ଓନି ଆପଣମାନେ ଟଙ୍ଗେଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ୱେଟ୍ ବାଲା ଚୁଡ଼ି ନେଲେ ଭଲ ହେବ ମୁଁ ଭାବୁଛି। କିନ୍ତୁ ଏମିତି ଟାୱେଲ୍ ହେରିକା ଟଙ୍ଗେଇବା ପାଇଁ ତ ଏଇଟା ବଢ଼ିଆ ଅଛି। ଆପଣମାନେ ଚାହିଁଲେ ତାକୁ କିଚେନ୍ରେ ବି ଟଙ୍ଗେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଅର୍ଗାନାଇଜ୍ ଭାବରେ ବି ରହିପାରୁଛି। ତ ଆପଣମାନେ ଏ ଟ୍ରିକ୍ସଟା କେବେ ବି ଭାବିନଥିବେ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆମେ ଯେତେବେଳେ ରୋଷେଇ କରୁଛେ ନା, କ'ଣ ହୁଏ ନା, ଆମର ଯେତେବେଳେ ମାନେ ସ୍ଲାବ୍ ଉପରେ ଆମେ କିଛି ଜିନିଷ ରଖିଦେଉ, ଡେକ୍ଚି ହେଉ କି ଛୋଟ ଡେକ୍ଚି କଥା ମୁଁ ଏଠି ଆପଣମାନଙ୍କୁ ଫାଷ୍ଟରୁ କହି ରଖୁଛି, କେବଳ ମୁଁ ଦେଖିବା ପାଇଁ ଆପଣମାନଙ୍କୁ ବଡ଼ ଦେଖାଉଛି, କିନ୍ତୁ ଛୋଟ ଡେକ୍ଚି କଥା ମୁଁ ଆପଣମାନଙ୍କୁ କହୁଛି। ଆମର ଷ୍ଟାଣ୍ଡ ଦରକାର ହେଇଥାଏ, କାରଣ ଯେହେତୁ ମାନେ ଡେକ୍ଚି ତଳଟା ଏମିତି ଗୋଲେଇ ଆକାରର ଥାଏ, ତ ଆମର ଗଡ଼ିଯାଏ ପ୍ରାୟ ଟାଇମ୍, ବହୁତ ଜିନିଷ ନଷ୍ଟ ହୁଏ। ଆମେ କେତେଟା ଷ୍ଟାଣ୍ଡ ଗୋଟାକ ଆମର 30ରୁ 40 ଟଙ୍କା ପଡ଼ିଯାଏ, କିନ୍ତୁ ଆମେ କେତେଟା ଷ୍ଟାଣ୍ଡ କିଣିକିନା ଘରେ ଏମିତି ବି ବହୁତ ଅଳିଆ ହେଇଯାଏ ପୁରା ଏତେ ଜିନିଷ ହେଲା ମାନେ। ତ ଆପଣମାନେ କ'ଣ କରିବେ ନା, ଏମିତି ଚଉଡ଼ା ବାଲା ଚୁଡ଼ି ନେବେ, ଯେଉଁଟାକି ୟୁଜ୍ କରିସାରିଥିବେ। ତ ଚଉଡ଼ା ବାଲା ଚୁଡ଼ି ନେଇକି ତା ଉପରେ ଏମିତି ଡେକ୍ଚି ହେଉ, କଡ଼େଇ ହେଉ, ଛୋଟ ଛୋଟ ଜିନିଷ ଆପଣମାନଙ୍କୁ ମୁଁ କହୁଛି ରଖିବେ, କାରଣ ୟାର ୱେଟ୍ଟା ବେଶୀ, ସେ ସମ୍ଭାଳି ପାରିବନି ଚୁଡ଼ି ହେଲେ। ଆଉ ମାନେ ଛୋଟଟାରେ ଯଦି ଆମେ ବଡ଼ଟା ରଖିବା, ତ ଏଇଟା ରହିବନି, ଓଲଟି ଅଧିକ ଗଡ଼ିବ। ତ ଏମିତି ଛୋଟ ଚୁଡ଼ିରେ ଆପଣମାନେ ଛୋଟର ଜିନିଷ ରଖିବେ, କାରଣ ବଡ଼ ସାଇଜ୍ ତ ଚୁଡ଼ି ଆମର ବହୁତ ବଡ଼ ସାଇଜ୍ ଚୁଡ଼ି ନାହିଁ ଷ୍ଟାଣ୍ଡ ଭଳିଆ, ଯେମିତି କଡ଼େଇ ଷ୍ଟାଣ୍ଡ ତ ଆପଣମାନେ ନିହାତି ଭାବରେ ରଖୁଥିବେ, ତ ଏମିତି ଆରାମସେ ରଖିପାରିବେ। ତ ଆଶା କରୁଛି ଟ୍ରିକ୍ସଟା ନିହାତି ଗୃହିଣୀମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆଜିର ନେକ୍ସଟ ଟ୍ରିକ୍ସରେ ସବୁଠୁ ଲାଷ୍ଟ ଟ୍ରିକ୍ସ, ବହୁତ ସୁନ୍ଦର ଟ୍ରିକ୍ସ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକିନା ଆସିଛି, ଯେଉଁଟାରେ କି ଆପଣମାନଙ୍କର ବହୁତ ସାରା ପଇସା ବଞ୍ଚିବ। ଆପଣମାନେ ଚୁଡ଼ି ଗୁଡ଼ାକୁ ବର୍ଷ ବର୍ଷ ଧରିକି ପିନ୍ଧିପାରିବେ ଆଉ ରଖିପାରିବେ ଷ୍ଟୋର୍ କରିକିନା, ଜମା ବି ଚୁଡ଼ି ତୁଟିବନି କି ତା'ର ଷ୍ଟୋନ୍ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୁଁ ଚୁଡ଼ି ନେଇଛି, ଯେଉଁଟାକି ଆମକୁ ବହୁତ କଷ୍ଟ ପଡ଼ିଯାଏ ଚୁଡ଼ି ଗୁଡ଼ାକ। ଆଉ ଏମିତି ଆମେ ଲଗେଇ ସାରିଲା ପରେ ଆମେ ଯେତେବେଳେ ଘର କାମ କରୁ, ବାସନ ମାଜୁ, ଲୁଗା ସଫା କରୁ, ଏମିତି ଷ୍ଟୋନ୍ ଗୁଡ଼ାକ ପଡ଼ିଯାଏ। ନହେଲେ ଏଇ ପାଣି ଚୁଡ଼ି ଗୁଡ଼ାକ ଦେଖନ୍ତୁ, ଏମିତି ତାର ଯେଉଁ ଅଠାଟା ଜଏଣ୍ଟ ହେଇଥାଏ, ତ ସେଇଟା ବି ଛାଡ଼ିଯାଏ। ତ ଦେଖନ୍ତୁ, ଏଇଟା ଗୋଟେ ମୋର ଛାଡ଼ିଯାଇଛି, ଚୁଡ଼ିଟା ନଷ୍ଟ ହେଲା। ମୁଁ ଆଗରୁ ଟିକେ ଯଦି ବୁଦ୍ଧି ଖଟେଇଥାନ୍ତି, ତାହେଲେ ମୋର ଜମା ବି ନଷ୍ଟ ହେଇନଥାନ୍ତା। ତ ମୁଁ ଚାହୁଁଛି ଆପଣମାନଙ୍କ ଜିନିଷ ଜମା ବି ନଷ୍ଟ ନ ହେଉ ବୋଲି। ତ ଚାଲନ୍ତୁ, କ'ଣ କରିବେ ନା, ଆପଣମାନେ ଯେତେବେଳେ ଚୁଡ଼ି ଗୁଡ଼ାକୁ ନେଇକିନା ଆସୁଛନ୍ତି, ସେତେବେଳେ ତା ପୂର୍ବରୁ ଗୋଟେ ଜିନିଷ ଆମକୁ କରିବାର ଅଛି। ତ ଦେଖନ୍ତୁ, ଏଠି ଗ୍ୟାସ୍ଟା ମୁଁ ଅନ୍ କରିଛି, କିନ୍ତୁ ଆପଣମାନେ କ'ଣ କରିବେ ନା, ଯେତେବେଳେ ଅଧିକ ସମୟ ଧରି ଘଣ୍ଟା 2 ଘଣ୍ଟା ଧରିକି ରୋଷେଇ କରୁଛନ୍ତି, ରୋଷେଇ ପରେ ଗ୍ୟାସ୍ଟା ଆପଣମାନେ ଅଫ୍ ହେଇଗଲା, ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ ଗ୍ୟାସ୍ଟାକୁ ଅଫ୍ କରିଥିବେ, ମନେ ରଖନ୍ତୁ, ଗୋଟେ ତାୱା ରଖିଦେବା। ତାୱାଟା ଟିକେ ଉଷୁମ ହେଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଚୁଡ଼ି ଗୁଡ଼ାକୁ ତାପରେ ରଖିଦେବେ ସାଇଜ୍ କିନା। ସାଇଜ୍ କିନା ରଖିଲା ପରେ ଆପଣମାନଙ୍କୁ ଆଉ ଗ୍ୟାସ୍ ଲଗାଇବା ପାଇଁ ପଡ଼ିବନି। ସେଇଥିରେ ଯେତିକି ବି ନଖ ଉଷୁମ ଥାଏ, ସେଇଥିରେ ଆପଣମାନଙ୍କର ଚୁଡ଼ି ଗୁଡ଼ାକ ଟିକେ ଗରମ ହେଇଯିବ। ଗରମ ହେବା ଦ୍ୱାରା କ'ଣ ହେବ ନା, ଯେଉଁଗୁଡ଼ିକ ମାନେ ଷ୍ଟୋନ୍ ହେଉ କି ଯେଉଁ ପାଣି ଚୁଡ଼ି ଗୁଡ଼ାକ ଅଠା ଜାଗାରେ ଦେଖନ୍ତୁ କେମିତି ଫାଟି ଯାଇଥିଲା, ସେଇ ଅଠା ଜାଗା ଗୁଡ଼ିକ ଏଇ ଗରମ ଦ୍ୱାରା ପୁରା ଟାଇଟ୍ ହେଇକି ଅଠାଟା ମାନେ ତରଳିଯାଏ। ତରଳିବା ଦ୍ୱାରା ଅଠାଟା ପୁରା ଚିପକି ଯାଇକିନା ରହିଯାଏ। ଏମିତିଆ ଷ୍ଟୋନ୍ ଚୁଡ଼ିର ତ ବେଶୀ ଆମର ନଷ୍ଟ ହୁଏ, ଷ୍ଟୋନ୍ ଗୁଡ଼ାକ ଗଳି ପଡ଼େ। କିନ୍ତୁ ଆପଣମାନେ ଏଇ ଟ୍ରିକ୍ସଟା ୟୁଜ୍ କରନ୍ତୁ, ଗରମ ହେବା ଦ୍ୱାରା ଷ୍ଟୋନ୍ ଗୁଡ଼ାକ ପୁରା ଟାଇଟ୍ ହେଇଯିବ। ତ ଦେଖନ୍ତୁ, ଅଧିକ ଚୁଡ଼ି ମୁଁ ଥୋଇ ଦେଇଥିଲି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ରଖିକିନା ଦେଖାଉଛି। ତ ଏପଟଟା ସେକି ସାରିଲା ପରେ ଯେତେବେଳେ ଏଟା ଉଷୁମ ହେଇଯିବ, ତାହେଲେ ଆପଣମାନେ ସେପଟଟାକୁ ଉଷୁମ କରିଦେବେ। ଉଷୁମ କରିବା ଦ୍ୱାରା ଆପଣମାନଙ୍କର ଷ୍ଟୋନ୍ ଗୁଡ଼ାକ ଯେଉଁଗୁଡ଼ାକ ବି ଛାଡ଼ିବାକୁ ଥିବ, ସେଗୁଡ଼ା ପୁରା ଚିପକି ଯିବ ଆରାମସେ। ଯେହେତୁ ମାନେ ଏଇଟା ଆମର ଗରମରେ ଚୁଡ଼ିଟା ତିଆରି ହୁଏ, ଲାଖ ଦେଇକିନା ବହୁତ ଜିନିଷ ଦିଆ ହେଇକିନା ତିଆରି ହୁଏ। ଲାଖ ଚୁଡ଼ି ତ ଅଲଗା ପ୍ରକାର ଥାଏ, କିନ୍ତୁ ସେଇ ଟାଇପ୍ର ଗୋଟେ ଗ୍ଲୁ ଦିଆ ହେଇକି ତିଆରି ହୁଏ। ତ ସେଥିପାଇଁ ଆପଣମାନେ ତାକୁ ଯଦି ଉଷୁମ କରିନେଉଛନ୍ତି, ମନେ ରଖନ୍ତୁ, ଗ୍ୟାସ୍ଟାକୁ ଜମା ବି ଲଗେଇବେ ନାହିଁ। ରୋଷେଇ ପରେ ଗ୍ୟାସ୍ଟାକୁ ଅଫ୍ କରିକିନା ତା ଉପରେ ରଖିବେ। ନହେଲେ ବହୁତ ଲୋକ ଅଛନ୍ତି, କହିବେ କି ଗ୍ୟାସ୍ରେ ଚୁଡ଼ିଟାକୁ ଆପଣ ରଖୁଛନ୍ତି। ଜମା ବି ନୁହେଁ, ଉଷୁମରେ କେବଳ ରଖିବାକୁ ପଡ଼ିବ ଆମକୁ। ତ ଏମିତି ହେଇସାରିଲା ପରେ ଆପଣମାନେ ଚୁଡ଼ିଟାକୁ ଥଣ୍ଡା କରିନେବେ, ତାପରେ ବାସ୍ ତାକୁ ୟୁଜ୍ କରିବେ। ଦେଖିବେ, ବହୁତ ଦିନ ପର୍ଯ୍ୟନ୍ତ ଚୁଡ଼ି ଲାଷ୍ଟିଂ କରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ।